ବଢ଼ି ଚାଲିଛି କରୋନା ଗ୍ରାଫ। 2 ଦିନରେ ରାଜ୍ୟରେ ହଜାରୁ ଅଧିକ ନୂଆ ଆକ୍ରାନ୍ତ। ବୋଲବମ ଉପରେ ଲାଗିଲା କଟକଣା। 11 ତାରିଖ ଯାଏଁ ଭିସୁଟ୍ ସିଲ୍। ବୁର୍ଲାର ବିଭିନ୍ନ ସ୍ଥାନରେ 144 ଧାରା। 8 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ କଟକ ସହର ସଟ୍ଡାଉନ୍। ମାଡୁଛି ସଂକ୍ରମଣ, ବଢୁଛି ମାନସିକ ଚାପ। ଆତ୍ମୀୟଙ୍କ ମୃତ୍ୟୁ ପରେ ଆତ୍ମହତ୍ୟାର ଦୁଇଟି ଖବର ଆସିବା ପରେ ବଢିଲା ଚିନ୍ତା। ମାନସିକ ରୋଗ ବିଶେଷଜ୍ଞ କହିଲେ ବଢ଼ାଇବାକୁ ପଡ଼ିବ ଆତ୍ମବିଶ୍ୱାସ। ସେପଟେ ରିଲିଜ ହେଲା ଅମିତାଭ ବଚ୍ଚନଙ୍କ ସଚେତନତା ଭିଡିଓ। ଆକ୍ରାନ୍ତଙ୍କ ସହିତ କେତେ ସମୟ ବିତାଇଲେ ସଂକ୍ରମିତ ହେବା ସମ୍ଭାବନା ଅଧିକ? ଡାକ୍ତର ନୀରଜ ମିଶ୍ର କହିଲେ 30 ମିନିଟ୍ ସଂସ୍ପର୍ଶରେ ଆସିଲେ ବଢ଼ିପାରେ ଭାଇରସ ଲୋଡ୍। ଡାକ୍ତର ଶରତ ବେହେରା କହିଲେ ସାମାଜିକ ଦୂରତା ରଖିବା ନିହାତି ଜରୁରୀ। ଗାଁରେ କେମିତି ଚାଲିଛି ପାଠପଢ଼ା? ନା ରହୁଛି ମୋବାଇଲ ନେଟୱାର୍କ, ନା ରହୁଛି ଅନଲାଇନ୍ କ୍ଲାସର ସୁବିଧା। ସନ୍ଦେହ ରହିଲେ ଦୂର କରିବାକୁ ବାଟ ପାଉନାହାନ୍ତି ଛାତ୍ରଛାତ୍ରୀ। ମୋ ପୁଅକୁ ଏନକାଉଣ୍ଟର କରୁ ପୋଲିସ। ୟୁପିର କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ମା ଦେଲେ ବଡ଼ ବୟାନ। 8 ପୋଲିସ କର୍ମଚାରୀଙ୍କୁ ହତ୍ୟା କରି ଫେରାର ଅଛି ବିକାଶ। ଟେର ପାଉନାହାନ୍ତି ସୁରକ୍ଷାକର୍ମୀ। ନେପାଳକୁ ଫେରାର ହୋଇଯାଇଥିବା ସନ୍ଦେହ। ରତ୍ନ ସିଂହାସନକୁ ଗୋଟି ପହଣ୍ଡିରେ ଫେରୁଛନ୍ତି ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ଚାଲିଛି ନୀଳାଦ୍ରି ବିଜେ ନୀତି। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ଜଗନ୍ନାଥ। ବାହାଘରରେ କୋଭିଡ ନିୟମ ଉଲ୍ଲଂଘନ କରି ଫସିଗଲେ ବର ଓ ତାଙ୍କ ପରିବାର। ଫାଇନ୍ ଆଦାୟ ପରେ ବରର ବାପା ଓ ବଡ଼ ବାପାଙ୍କୁ ଗିରଫ କଲା ପୋଲିସ। ବାହାଘର ହୋଇଥିବା ହୋଟେଲରେ ପୋଲିସର ରେଡ୍। 2 ଦିନରେ ହଜାରେ ପାର। ରାଜ୍ୟରେ କରୋନା ଭୂତାଣୁ ହୁ ହୁ ହୋଇ ବଢ଼ି ଚାଲିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ବଢ଼ିଛି ମୃତକଙ୍କର ସଂଖ୍ୟା। ଆଜି ଗୋଟିଏ ଦିନରେ 5 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ସରକାର। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 3 ଜଣ, ଖୋର୍ଦ୍ଧାରୁ 2 ଜଣ ଅଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ କରୋନାରେ 34 ଜଣଙ୍କର ମୃତ୍ୟୁ ହୋଇଛି। ଗତ 2 ଦିନରେ ରାଜ୍ୟରେ 1000ରୁ ଅଧିକ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇସାରିଲେଣି। ଗତକାଲି ରେକର୍ଡ ସଂଖ୍ୟକ 561 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି 495 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 355 ଆକ୍ରାନ୍ତ ଥିବାବେଳେ 140 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଆଜି 495 କରୋନା ଆକ୍ରାନ୍ତ ଚିହ୍ନଟଙ୍କ ମଧ୍ୟରୁ ଖୋର୍ଦ୍ଧାରୁ କେବଳ 50 ଆକ୍ରାନ୍ତ ଥିଲେ। ସେଥିରୁ ଭୁବନେଶ୍ୱର 45 ଜଣ ଆକ୍ରାନ୍ତ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 37 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 8 ଜଣ ଲୋକାଲ କଣ୍ଟାକ୍ଟ କେସ୍ ରହୁଛି। ସେପଟେ ରାଜ୍ୟରେ ଆଜି ମୋଟ 229 ଜଣ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ଜଣାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8601ରେ ପହଞ୍ଚିଛି। ବଢୁଥିବା ସଂକ୍ରମଣକୁ ଦେଖି ଚଳିତ ବର୍ଷର ବୋଲବମ ଉପରେ କଟକଣା ଲାଗିଛି। ଚଳିତ ବର୍ଷ କାଉଡ଼ିଆଙ୍କର ଜଳ ଶବପୀଠରେ ଜଳାଭିଷେକ ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ସେପଟେ କଟକରେ 8 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ସିଏମସି। ତେବେ ସକାଳ 5ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେବଳ ଗ୍ରସରୀ, ପନିପରିବା, କ୍ଷୀର ବିକ୍ରି ପାଇଁ ଅନୁମତି ଦିଆଯାଇଛି। ସେପଟେ ବୁର୍ଲାର କିଛି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଗଞ୍ଜାମରେ ସଂକ୍ରମଣ ପରିଚାଳନା ପାଇଁ 2 ଜଣ ଆଇଏସ୍, 6 ଜଣ ଓଏସ୍କୁ ଦାୟିତ୍ୱ ଦେଇଛନ୍ତି ସରକାର।
ବୋଲବମ୍ ଉପରେ ଲାଗିଲା କଟକଣା। ଶୈବପୀଠରେ ଜଳାଭିଷେକ ମନା। ଶ୍ରାବଣ ମାସ ସୋମବାରରେ ଏଥର ଜମିବନି କାଉଡ଼ିଆଙ୍କ ଗହଳି। ଶୈବପୀଠରେ ଜଳାଭିଷେକ କରିପାରିବେନି ବୋଲବମ୍ ଭକ୍ତ। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଦିନକ ପରେ ଶ୍ରାବଣ ମାସ ପ୍ରଥମ ସୋମବାର ଶୁକ୍ରବାରଠାରୁ ହଜାର ହଜାର କାଉଡ଼ିଆ କାନ୍ଧରେ ବାହୁଙ୍ଗି ଧରି ଖାଲି ପାଦରେ ଜଳାଭିଷେକ ପାଇଁ ବାହାରିଯାଆନ୍ତି ଶିବ ମନ୍ଦିରକୁ। ହେଲେ ଚଳିତ ବର୍ଷ ଶ୍ରାବଣ ସୋମବାରରେ କୌଣସି କାଉଡ଼ିଆ ନଦୀ କିମ୍ବା ପୁଷ୍କରିଣୀରୁ ପାଣି ଉଠାଇ ପାରିବେନି ଏବଂ ଶିବାଳୟ ଯାଇ ଜଳାଭିଷେକ କରିପାରିବେନି ବୋଲି ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଜଳ ସଂଗ୍ରହ କରନ୍ତି ଏବଂ ଜଳ ସଂଗ୍ରହ କରି ବିଭିନ୍ନ ଶିବାଳୟକୁ ଯାଆନ୍ତି ଜଳଲାଗି କରିବା ପାଇଁ, ଏହି ପ୍ରକ୍ରିୟାକୁ ଏ ବର୍ଷ ବନ୍ଦ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଭକ୍ତ କୌଣସି ସ୍ଥାନରୁ ଜଳ ଗ୍ରହଣ କରିପାରିବେ ନାହିଁ ବା ପବ୍ଲିକ ରୋଡ଼ରେ ଚାଲି ଚାଲି ଯାଇ ସୋମବାର ଦିନ ଯେଉଁ ମନ୍ଦିରରେ ଶିବାଳୟରେ ଜଳଲାଗି କରନ୍ତି ତାକୁ ଏଥର ନିଷେଧ କରାଯାଇଛି। ଏବଂ ଏଇ ଯେଉଁ ନିର୍ଦ୍ଦେଶନାମା ଆଜି ଜାରି କରାଯାଇଛି ଆକୁ ଭଲ ଭାବରେ ପାଳନ କରିବା ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ।
8 ତାରିଖ ଯାଏଁ କଟକ ବନ୍ଦ, ସଟ୍ଡାଉନ୍ କଲା ସିଏମ୍ସି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକ ସହରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। 8 ତାରିଖ ମଧ୍ୟରାତ୍ର ଯାଏଁ ବନ୍ଦ ରହିବ ପୁରା କଟକ ସହର। ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସିଏମ୍ସି ଏଭଳି ନିଷ୍ପତ୍ତି ନେଇଛି। ଏହି ସମୟରେ ଘରକୁ ଘର ବୁଲି କଣ୍ଟାକ୍ଟ ଟ୍ରେସିଂ ଜାରି ରହିବ। ତେବେ ସଟ୍ଡାଉନ୍ ସମୟରେ କିଛି କଟକଣା କୋହଳ କରିଛନ୍ତି କଟକ ମ୍ୟୁନିସିପାଲ କମିଶନର। ଶନି ରବି ସଟ୍ଡାଉନ୍ ପରେ ବୁଧବାର ଯାଏଁ ସଟ୍ଡାଉନ୍ ଲାଗୁ। ଜରୁରୀ ନଥିଲେ ସମସ୍ତ ପ୍ରକାରର ଗମନାଗମନ ବନ୍ଦ ରହିବ। ସମସ୍ତ ପ୍ରକାରର ଦୋକାନ ବଜାର ବନ୍ଦ ରହିବ। ସକାଳ 5ରୁ ସନ୍ଧ୍ୟା 6 ଯାଏଁ କେବଳ ଗ୍ରସରୀ, ପନିପରିବା ଓ କ୍ଷୀର ବିକ୍ରି ପାଇଁ ଅନୁମତି। ଔଷଧ ଦୋକାନ, ବିଦ୍ୟୁତ୍ ଓ ଜଳ ଯୋଗାଣ ସେବା ଜାରି ରହିବ।
ବର୍ତ୍ତମାନ ସ୍ଥିତିକୁ ଦେଖିକି କମିଶନର ମ୍ୟାଡ଼ାମ୍ ଆଜି ଅର୍ଡ଼ର କରିଛନ୍ତି, ସେଇଟା ବୁଧବାର ପର୍ଯ୍ୟନ୍ତ, 8 ତାରିଖ ପର୍ଯ୍ୟନ୍ତ ସେ ସଟ୍ଡାଉନଟା କଣ୍ଟିନ୍ୟୁ କରିବ। ଏଇ ସଟ୍ଡାଉନ୍ ପରେ ପରେ, ରବିବାର ପରେ ପରେ। ତ ସଟ୍ଡାଉନ୍ ସମୟରେ ଆପଣଙ୍କର ଯେଉଁଗୁଡ଼ାକ ଏସେନ୍ସିଆଲ୍ ସପ୍ ଗୁଡ଼ାକ, ସେଗୁଡ଼ା ଜେନେରାଲି 5ଟାରୁ ଯେଉଁଟାକି 9ଟା ପର୍ଯ୍ୟନ୍ତ ଥିଲା, ସେଇଟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ବାକି ଆପଣଙ୍କର ଏସେନ୍ସିଆଲ୍ ଦୋକାନ ଗୁଡ଼ାକ ତ ସେଇଟା ଟାଇମିଂ ରହିଲା। ନନ୍ ଏସେନ୍ସିଆଲ୍ ଦୋକାନ ଗୁଡ଼ାକ କୌଣସି ଦୋକାନ ଖୋଲାଯିବ ନାହିଁ। କୌଣସି ପ୍ରକାର ନନ୍ ଏସେନ୍ସିଆଲ୍ ମୁଭମେଣ୍ଟଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରୋହିବିଟ୍ କରାଯିବ।
11 ଯାଏଁ ବନ୍ଦ ରହିବ ଭିସୁଟ୍। ବୁର୍ଲାରେ 5 ଦିନ ଯାଏଁ 144 ଧାରା। ସେପଟେ ଲୋକାଲ କେସ୍ ଜଣାପଡ଼ିବା ପରେ ବୁର୍ଲାର କିଛି ଅଞ୍ଚଳରେ 5 ଦିନ ଯାଏଁ କଟକଣା ଜାରି ହୋଇଛି। ଆର୍ କଲୋନୀ, ଚିପିଲିମା, ପିସି ବ୍ରିଜ୍ରୁ ଫାଣ୍ଡିଛକ, କିର୍ବା, ପାଣିଟାଙ୍କିପଡ଼ା, ବସନ୍ତ ବିହାର ଅଞ୍ଚଳରେ 144 ଧାରା ଜାରି। ସେପଟେ 11 ତାରିଖ ଯାଏଁ ସମ୍ପୂର୍ଣ୍ଣ ବନ୍ଦ ରହିବ ଭିସୁଟ୍। ଶନିବାର ପୁଣି ଜଣେ ଅଧ୍ୟାପକ ଏବଂ 3 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ କୁଳପତି ଏହି ନିଷ୍ପତ୍ତି ନେଇଛନ୍ତି। ଭିସୁଟ୍ର ସମସ୍ତ କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଢ଼ିଲା ଗଞ୍ଜାମ କରୋନା ଚିନ୍ତା। 2 ଆଇଏଏସ୍ ଏବଂ 6 ଓଏଏସ୍କୁ ଦାୟିତ୍ୱ। ଗଞ୍ଜାମରେ କରୋନା ପରିଚାଳନା ପାଇଁ 2 ଆଇଏଏସ୍ ଏବଂ 6 ଜଣ ଓଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ପାରୁଲ ପଟୱାରୀ ଓ ବିଶାଲ ସିଂଙ୍କୁ ସ୍ୱତନ୍ତ୍ର ଏଡିଏମ୍ ଭାବେ ନିଯୁକ୍ତ କରାଯାଇଛି। ପାରୁଲ ପାଟୱାରୀଙ୍କୁ ଛତ୍ରପୁର ଉପଖଣ୍ଡ ଏବଂ ବିଶାଲ ସିଂଙ୍କୁ ଭଞ୍ଜନଗର ଉପଖଣ୍ଡ ଦାୟିତ୍ୱ ଦିଆଯାଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ବ୍ରହ୍ମପୁରରୁ ଆଲୋକ ସାହୁ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେମିତି ହୁଏ କରୋନା ସଂକ୍ରମଣ? ରାଜ୍ୟ ସମେତ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଏହି ପ୍ରଶ୍ନ ଆସିବା ସ୍ୱାଭାବିକ। ଶୁଣନ୍ତୁ ଏଣେ କ'ଣ କହୁଛନ୍ତି ବରିଷ୍ଠ ଚିକିତ୍ସକ।
ଗୋଟେ ପେସେଣ୍ଟର ଏକ୍ସପୋଜର ଯଦି ଆମ ଆଟଲିଷ୍ଟ 30 ମିନିଟ୍ସ ପାଖରେ ନ ହେଇଛି, ତାକୁ ଆମର ସଂକ୍ରମଣ ହେବନି, କାରଣ ସେତିକି ଭାଇରାଲ ଲୋଡ଼ ଆମ ଦେହକୁ ଯିବନି। କିନ୍ତୁ ଇନଡୋରରେ ପେସେଣ୍ଟ ରହିଲେ, ଆମର ପେସେଣ୍ଟ ସହିତ ବେଶୀ ସମୟ ରହିଲେ, ଗୋଟେ କ୍ଲୋଜ୍ ରୁମ୍ ଭିତରେ ରହିଲେ, ଯେଉଁଟାକି ଭାଇରସଟା ତା ଭିତରେ ରହିଲା କିଛି ସମୟ। ଆଉଟଡୋରରେ ସେସବୁ ରିସ୍କଟା କମ୍। ତା ଛଡ଼ା ପର୍ଟିକୁଲାର ଯେତେବେଳେ ଆମର ଓଟିରେ ଗୋଟେ ପେସେଣ୍ଟର ବେଶୀ ସମୟ ହେଉଛି ଏବଂ ସେମାନେ କ'ଣ ଆସିମ୍ପଟୋମାଟିକ୍ ପେସେଣ୍ଟ, ତାର କିଛି ସିମ୍ପଟମ୍ ନାହିଁ, ଆମେ ତାର ଟେଷ୍ଟ କରିନେ, ସେଇ ପେସେଣ୍ଟ ଯେତେବେଳେ ଏକ୍ସପୋଜର ହେଉଛି, ଆମେ ତାକୁ ଇଣ୍ଟୁବେଟ୍ କରୁଛୁ, ଏରୋସଲ୍ ପ୍ରୋସିଜିଅର ହେଉଛି, ତାର ସକ୍ସନ୍ କରାହେଉଛି, ନେବୁଲାଇଜେସନ୍ ଦିଆହେଉଛି, ସେଇଥିରେ ରିସ୍କ ଭାଇରାଲ ଲୋଡ଼ଟା ବହୁତ ଅଧିକା, ତେଣୁ ସେଥିରେ କ୍ଲୋଜଲି ସଂକ୍ରମିତ ହେଇଯାଉଛି।
ଜଣେ ରୋଗୀକୁ ହେଲେ ଆଉ ଜଣକୁ ସଂକ୍ରମିତ ହେଇଥିବ, ତାର ଯେଉଁ ଇନକ୍ୟୁବେସନ୍ ପିରିୟଡ଼ 2 ଦିନରୁ 2 ସପ୍ତାହ ପର୍ଯ୍ୟନ୍ତ, ମାନେ 2 to 14 days, 15 days, average 5-6 ଦିନ ହୁଏ ତାର ଇନକ୍ୟୁବେସନ୍ ପିରିୟଡ଼। ଯଦି ସେଇ ସମୟ ଭିତରେ ଯାହା ଯିଏ କରୋନା ଆକ୍ରାନ୍ତ ଅଛନ୍ତି ଆଉ ଜଣେ ରୋଗୀ ତାଙ୍କ ସଂସ୍ପର୍ଶରେ ଆସେ, ଯେଉଁଥିରେ ଡ୍ରପଲେଟ୍ ସ୍ପ୍ରେଡ୍ ହୁଏ, ଖାସିଲେ ଛିଙ୍କିଲେ ଯେଉଁ ମାନେ ଡ୍ରପଲେଟ୍ ଫର୍ମେସନ୍ ହୁଏ, ଯେଉଁ ହେଇକି ସେ ଲାଳ କଫର ଯେଉଁ ଡ୍ରପଲେଟ୍ ହେଲା ପରେ ଆଉ ଜଣେ ଯଦି ୱିଦିନ୍ 2 ମିଟର୍ସ ବା 3 ଫିଟ୍ ଭିତରେ, 3 ଫିଟ୍ ଭିତରେ ଯଦି ଆଉ ଜଣେ ସେଇ ଡ୍ରପଲେଟ୍କୁ ଇନହେଲ୍ କରେ ବା ନିଶ୍ୱାସରେ ନିଏ, ତାହେଲେ ଯାଇପାରେ।
ତାଲାବନ୍ଦ ସମୟରେ ସ୍କୁଲ ବନ୍ଦ ରହିଛି, ପିଲା ଘରେ ଅଛନ୍ତି, ହେଲେ ତାଲାବନ୍ଦରେ କେମିତି ଚାଲିଛି ପାଠପଢ଼ା? ସରକାରଙ୍କର ଅନଲାଇନ୍ କ୍ଲାସ୍ ଗାଁର ପିଲାଙ୍କ ପାଖରେ ପହଞ୍ଚି ପାରୁଛି କି? ସରକାରଙ୍କର ସୁବିଧାର କେତେ ଫାଇଦା ପାଉଛନ୍ତି ଛାତ୍ରଛାତ୍ରୀ? ବାଲେଶ୍ୱର, ଜୟପୁର, ଅସ୍ତରଙ୍ଗ, ସମ୍ବଲପୁର ଦେଖନ୍ତୁ ଏହି ରିପୋର୍ଟ। ପୁରୀ ଜିଲ୍ଲା ଅସ୍ତରଙ୍ଗର ସୁଶ୍ରୀ ସଙ୍ଗୀତା ପରିଡ଼ା ଆଉ ଅଲୋକେଶ ମହାନ୍ତି ଚଳିତ ବର୍ଷ ନବମ ପାସ୍ କରି ଦଶମ ଶ୍ରେଣୀକୁ ଯାଇଛନ୍ତି। ହେଲେ ପାଠପଢ଼ା ଆରମ୍ଭ ହେବା ପୂର୍ବରୁ କରୋନା ପାଇଁ ତାଲାବନ୍ଦ ହୋଇଗଲା। ଉଭୟ ଅନଲାଇନରେ ପାଠ ପଢ଼ାପଢ଼ି କରୁଛନ୍ତି, ହେଲେ ଦ୍ୱନ୍ଦ୍ୱ ଦୂର ହେଉନି।
ଏବେ ତ କୋଭିଡ଼-19 ପାଇଁକା ସ୍କୁଲ ବନ୍ଦ ବି ଟ୍ୟୁସନ୍ ବନ୍ଦ, ଯାହା ବି ପଢ଼ିବାକୁ ପଡ଼ୁଛି ଘରେ ହିଁ ପଢ଼ିବାକୁ ପଡ଼ୁଛି। ତେଣୁ ଆମେ ସେଲ୍ଫ ଷ୍ଟଡ଼ି କରୁଛୁ, ଅନଲାଇନ୍ରେ ଯାହା ବି ଡାଉଟ୍ ଅଛି କ୍ଲିୟର୍ କରୁଛୁ। କିନ୍ତୁ ଯେତେବେଳେ ଆମର ସ୍କୁଲ ଚାଲିଥିଲା, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଡାଉଟ୍ ବି ବାହାରିଲେ ଆମେ ସାଙ୍ଗେ ସାଙ୍ଗେ ତାକୁ କ୍ଲିୟର୍ କରିପାରୁଥିଲୁ। ଏବେ ହୁଏତ କିଛି ଡାଉଟ୍ କ୍ଲିୟର୍ ହେଉଛି, ଆଉ କିଛି ଡାଉଟ୍ ବି ରହିଯାଉଛି।
ଆମେ ଯେତେବେଳେ ସ୍କୁଲରେ ଥିଲୁ, ସେ ଟାଇମ୍ରେ ଟିଚର୍ ଡାଉଟ୍ କ୍ଲିୟର୍ କରିଦେଉଥିଲେ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ରହିକି ବି ଡାଉଟ୍ କ୍ଲିୟର୍ ହେଇଯାଉଥିଲା। ବଟ୍ ଏବେ କୋଭିଡ଼-19 ପାଇଁ ଯେଉଁ ତାଲା ବନ୍ଦଟା ଚାଲିଛି, ସେ ଟାଇମ୍ରେ ଆଉ ତ କୋଚିଂ ବି ଯାଇ ହେଉନି କି ଇଏ ହେଉନି। ଯେଉଁଟା ବି ପଢ଼ିକି ଆମେ ଅନଲାଇନ୍ କ୍ଲାସ୍ରୁ ଡାଉଟ୍ କ୍ଲିୟର୍ କରୁଛୁ, ସେଇଟା ବି ଏବେ ଯାଉଛି ଯେ ଆମେ ମାନେ ଡାଉଟ୍ କ୍ଲିୟର୍ ବି ଯେଉଁଟା ରହୁଛି, ସେଇଟାକୁ ମାନେ ମୋ ଗାର୍ଡ଼ିଆନ୍ସଙ୍କ ସାଙ୍ଗରେ ଯାଇକି ମୋତେ ମାନେ ଟିଚର୍ଙ୍କ ଘରେ ରହି ବୁଝିବାକୁ ପଡ଼ୁଛି।
ପଞ୍ଚମ ଶ୍ରେଣୀରେ ପଢୁଥିବା ରାଜଲକ୍ଷ୍ମୀଙ୍କ ସମସ୍ୟା ବି ସମାନ। ଅନଲାଇନ୍ ପଢ଼ାରେ ଦ୍ୱନ୍ଦ୍ୱ ଦୂର ହେଉନି, ସେଥିପାଇଁ ଶିକ୍ଷକଙ୍କୁ ପଚାରି ବୁଝୁଛନ୍ତି। ଏପଟେ ପିଲାଙ୍କର ପାଠପଢ଼ା ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ।
ହ୍ୱାଟ୍ସଆପ୍ରୁ ମେସେଜ୍ ଆସୁଛି, ତାପରେ ଯାହା ଡାଉଟ୍ ଅଛି କାହାକୁ ବି ପଚାରି ପାରୁନି, ଯାହା ଘରେ ଯାହାକୁ ପଚାରୁଛି ଆଉ ସାର୍ଙ୍କୁ ଫୋନ୍ କରିକି ପଚାରି ଦେଉଛି। ଆଉ ଏ ଯେଉଁ କୋଭିଡ଼-19 ହେଲା, ଆମ ଉପରେ ବହୁତ ଅସୁବିଧା ହେଲା।
ଅସୁବିଧା ହେଉଛି, କୋଭିଡ଼-19ର ପ୍ରଭାବ ପିଲାମାନଙ୍କ ଉପରେ ପକାଇଛି, କାହିଁକିନା ପିଲାମାନେ ପାଠ ସ୍କୁଲ ଯାଉଥିଲେ, କେତେ ପାଠ ସାଠ ପଢ଼ୁଥିଲେ। ପିଲାମାନେ ନ ଯେହେତୁ ଘରେ ରହିବା ହେତୁ ସେମିତି ପାଠପଢ଼ା ନାହିଁ। ହ୍ୱାଟ୍ସଆପ୍ରେ ଆସୁଛି ପାଠ, ପିଲାମାନେ ଏତେ ଯାହା ନ ଜାଣିପାରିଲେ ପଚାରୁଛନ୍ତି, ଆମେ ସେତେଟା ଜାଣିନୁ।
4 ମାସ ହେଲା ଘରର ଚାରିକାନ୍ଥ ଭିତରେ ରହିଛନ୍ତି ଛାତ୍ରଛାତ୍ରୀ। ନା ସାଙ୍ଗସାଥୀ ନା ଶିକ୍ଷକ। ସରକାର ଅନଲାଇନରେ ପାଠପଢ଼ା ବ୍ୟବସ୍ଥା କରିଛନ୍ତି, ହେଲେ ପିଲାଙ୍କର ପାଠ ବୁଝିବାରେ ଟିକେ ସମସ୍ୟା ରହୁଛି। ଘରେ ଗୋଟିଏ ମୋବାଇଲ, 2 ଜଣ ପିଲା, ପଢ଼ିବେ କେମିତି? ଜଣକୁ ମିଳିଲେ ଆଉ ଜଣଙ୍କ ପାଇଁ ନାହିଁ। ଆଦିବାସୀ ଅଞ୍ଚଳର ନେଟୱାର୍କ ଆଉ ଏକ ସମସ୍ୟା। ଅଡିଓ ଆସିଲେ ଭିଡିଓ ନାହିଁ, ଅଧିକାଂଶ ସମୟ ଖାଲି ଘୁରୁଛି।
ଲକଡାଉନ୍ ହେବା ପରଠୁ ତ ସବୁ ସ୍କୁଲ କଲେଜ ସବୁ ବନ୍ଦ। ପାଠ ପଢ଼ାରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଖାଲି ଅନଲାଇନ୍ ସାର୍ କ୍ଲାସ୍ କରିବାକୁ କହୁଛନ୍ତି, ସେତିକି ବି କେବେ କନେକ୍ଟ ହେଉଛି, କେବେ ହେଉନି। ନେଟୱାର୍କ ପ୍ରୋବ୍ଲେମ୍ ତ ବେଶୀ ହେଉଛି। ଗୋଟେ ଫୋନ୍ରେ ସମସ୍ତେ ମାନେ ସେତିକି ଇଫେକ୍ଟିଭ୍ ହେଇପାରୁନି।
ଏଇଠି ନେଟୱାର୍କର ବହୁତ ଇସ୍ୟୁ ରହୁଛି ସାର୍, ସେଥିରେ ଆମେ ମ୍ୟାକ୍ସିମମ୍ ଟାଇମ୍ ବଫରିଂରେ ହିଁ ପଳେଇ ଯାଉଛି। ତ ଆମେ କୌଣସି ବି ପ୍ରକାର ଡାଉଟ୍ ଯଦି ଏରାଇଜ୍ ହେଉଛି, ତ ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଥିଲେ ସାର୍ଙ୍କ ସହିତ ମାନେ ଅଧିକା କ୍ଲିୟର କରିପାରୁ, ଯେଉଁଟାକି ଅନଲାଇନ୍ ଏଜୁକେସନରେ ଆମେ କରିପାରୁନାହୁଁ।
ଆସନ୍ତା ଅଗଷ୍ଟ 31 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। କୋଚିଂ ସେଣ୍ଟର, ଟ୍ୟୁସନ ବନ୍ଦ ରହିଛି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ପାଇଁ ଏକମାତ୍ର ଭରସା ସାଜିଛି ଅନଲାଇନ୍ ପାଠପଢ଼ା, ଯେଉଁଥିରେ ଫିଟ୍ ହୋଇପାରୁନାହାନ୍ତି ଅଧିକାଂଶ ଛାତ୍ରଛାତ୍ରୀ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ଉତ୍ତରପ୍ରଦେଶ କାନପୁରରେ 8 ଜଣ ପୋଲିସ ଅଧିକାରୀଙ୍କର ପ୍ରାଣହାନି ପରେ ଅଭିଯୁକ୍ତ ବିକାଶ ଦୁବେକୁ ଖୋଜୁଛି ପୋଲିସ। ଏ ଘଟଣା ସାରା କାନପୁର ପୋଲିସ ଏବଂ ପ୍ରଶାସନର ନିଦକୁ ହଜାଇ ଦେଇଛି। ବିକାଶ ଦୁବେର ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ 20ଟି ପୋଲିସ ଟିମ୍ ଛାନଭିନ୍ ଆରମ୍ଭ କରିଛନ୍ତି। ବିକାଶର ବିଠୁରସ୍ଥିତ ବାସଭବନରେ ପ୍ରଶାସନ ଡୋଜର ଲଗାଇ ଭଙ୍ଗାରୁଜା କରିଛି। ଅନ୍ୟପଟେ ବିକାଶର ମା ମଧ୍ୟ ତା ପୁଅକୁ ଏନକାଉଣ୍ଟର କରିଦିଅ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ପୁଅକୁ ମାରିଦେବାକୁ ମାର ଅନୁରୋଧ। ବିକଳ କଣ୍ଠରେ କହିଲେ, ମୋ ପୁଅକୁ ମାରିଦିଅ। ମା ଚାହୁଁଛି ପୁଅର ମୃତ୍ୟୁ। ଦୁର୍ଦ୍ଦାନ୍ତ ଅପରାଧୀ ପୁଅର ମୃତ୍ୟୁ ପାଇଁ ଜନ୍ମଦାତ୍ରୀର ବିକଳ ପ୍ରାର୍ଥନା। ଉତ୍ତରପ୍ରଦେଶର କୁଖ୍ୟାତ ଅପରାଧୀ ବିକାଶ ଦୁବେ, ତାଙ୍କ ନାଁରେ ରହିଛି 60ରୁ ଅଧିକ ହତ୍ୟା, ଲୁଟ୍, ଅପହରଣ ଭଳି ସଙ୍ଗୀନ ମାମଲା। ଗତ ଗୁରୁବାର କାନପୁର ସୁଟ୍ଆଉଟ୍ରେ 8 ପୁଲିସ କର୍ମୀଙ୍କୁ ହତ୍ୟା କରି ଫେରାର ହୋଇଯାଇଛି ବିକାଶ। ଆଉ ଏହି ଦୁର୍ଦ୍ଦାନ୍ତ ଅପରାଧୀକୁ ଖୋଜୁଛି ପୁଲିସ। ସେପଟେ ବିକାଶଙ୍କ ମା କହିଛନ୍ତି, ମୋ ପୁଅକୁ ଏନକାଉଣ୍ଟର କରି ମାରିଦିଅ।
मतलब आप चाहती हैं कि पुलिस के सामने वो हाजिर हो जाएं?
हाँ, सामने आ जाएं हैं और तो पुलिस खुद ही अपन देखिए करिए जो करिए हैं।
और अगर भागते रहे तो फिर क्या करना चाहिए पुलिस को, क्योंकि बेचारे बहुत मासूम लोग थे जिनकी जान चली गई।
तो जब धोखे में भगी हो तो काउंटर करिए पुलिस। हम तो कहते पकड़ लो तब काउंटर कर दो, काहे से उसने बहुत बुरा किया है।
ସୁଟ୍ଆଉଟ୍ର ଚାଲିଛି କାରଣ ଖୋଜା। କେମିତି ପ୍ରାଣ ହରାଇଲେ ପୁଲିସ କର୍ମୀ, ସେପଟେ ପୁଲିସ ମୃତ୍ୟୁର ସନ୍ଧାନ ଜାରି ରହିଛି। ଅଭିଯୁକ୍ତ ବିକାଶ ଦୁବେର ଫୋନ୍ କଲ୍ ଡିଟେଲ୍ସକୁ ଆଧାର କରି କିଛି ଲୋକଙ୍କୁ ପଚରାଉଚରା ଜାରି ରହିଛି। 24 ଘଣ୍ଟା ଭିତରେ ବିକାଶ ଦୁବେ ସହ କଥା ହୋଇଥିବା ଲୋକଙ୍କୁ ପୁଲିସ ତଦନ୍ତ ପରିସରକୁ ଆଣିଛି। ଘଟଣାରେ ଚୌବେପୁର ଥାନା ଏସ୍ଏଚ୍ଓ ବିନୟ ତିୱାରୀକୁ ଗିରଫ କରି ଜେରା କରାଯାଉଛି। ଯେଉଁଭଳି ଭାବେ ଗୁରୁବାର ବିକାଶ ଦୁବେ ପୁଲିସ କର୍ମଚାରୀଙ୍କ ଉପରେ ଗୁଳିବର୍ଷଣ କରିଥିଲା, ସେଥିରୁ ସ୍ପଷ୍ଟ ଆଭାସ ମିଳିଥିଲା ଯେ ପୁଲିସ ଚଢ଼ାଉ ନେଇ ସେ ପୂର୍ବରୁ ଅବଗତ ଥିଲା।
हम खुद बीमार थे, हमको फालिस मार गया था, उससे हमारी अचेतन अवस्था रहती है, दवा खाए पड़े हुए थे। हाँ, हमें ये नहीं पता है कि वो कौन सा दिन था और किस रात ऐसा हुआ कि नहीं हुआ। ये जिन लोगों ने देखा हो वो उसको बतावें। घर में ही थे? हाँ, आपका विभाग जो है देखता रहा और वही आपको बताएगा।
ବିକାଶଙ୍କ କଲ୍ ରେକର୍ଡରୁ ମିଳିଥିବା ତଥ୍ୟ ଆଧାରରେ 3 ଜଣ ପୋଲିସ କର୍ମଚାରୀଙ୍କ ନାଁ ସାମ୍ନାକୁ ଆସିଛି। ଏନେ ଅଧିକ ତଦନ୍ତ କରିବା ପରେ ଥାନା ଅଧିକାରୀ ବିନୟ ତିୱାରୀଙ୍କ ସହ ବିକାଶଙ୍କର ଘନିଷ୍ଠ ସମ୍ପର୍କ ଥିବା ସ୍ପଷ୍ଟ ହୋଇଛି। ଅନ୍ୟପଟେ ଫେରାର ବିକାଶ ଦୁବେଙ୍କର ଏଯାଏଁ ଟେର ପାଉନି ପୋଲିସ।
ସେପଟେ କାନପୁର ପ୍ରଶାସନ ପକ୍ଷରୁ ବିକାଶ ଦୁବେର ବିଠୁରସ୍ଥିତ ଘର ଭଙ୍ଗାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ଘେରି ରହିଛି ପୋଲିସ। ଆକ୍ରମଣ ଦିନ ବିକାଶ ବ୍ୟବହାର କରୁଥିବା ଜେସିବି ସହାୟତାରେ ତା ଘର ତଡ଼ାଯିବା ସହ ସେଠାରେ ଥିବା ଗାଡ଼ିକୁ ମଧ୍ୟ ଭାଙ୍ଗି ଦିଆଯାଇଛି।
लगातार पुलिस जो है एक रणनीति के तहत इसमें कार्रवाई कर रही है। हमारी कॉम्बिंग जारी है, अभी भी कॉम्बिंग जारी है और जो भी इसके ठिकाने हो सकते हैं इन बदमाशों के, उन सभी ठिकानों पर हमारी टीमें लगी हुई हैं। कानपुर जनपद के 40 थानों की फोर्स इस अपराधी को और इसके गैंग के अन्य सदस्यों को पकड़ने के लिए लगातार अपनी दबिशें दे रही है।
ଅନ୍ୟପଟେ ଦେଶ ଛାଡ଼ି ନେପାଳକୁ ଖସିଯିବା ସମ୍ଭାବନା ଥିବାରୁ ନେପାଳ ଭାରତ ସୀମାରେ ଆଲର୍ଟ ଜାରି କରାଯାଇଛି। ନେପାଳ ସହ ଦୀର୍ଘ 120 କିଲୋମିଟର ଲମ୍ବା ସୀମା ରହିଛି। ଏହି ଅଞ୍ଚଳରେ 4ଟି ଥାନା ମଧ୍ୟ ରହିଛି। ପ୍ରତ୍ୟେକ ଜାଗାରେ ଅଭିଯୁକ୍ତର ଫଟୋ ମାରି ସୀମାରେ ପୁଲିସକୁ ସତର୍କ ରହିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। Bureau report, Kanak news.
Corona ସଂକ୍ରମଣରେ ରାଜ୍ୟର ହଟସ୍ପଟ ଜିଲ୍ଲା ସାଜିଛି ଗଞ୍ଜାମ। ଆଉ ଏହାରି ଭିତରେ ଧୁମଧାମରେ ଚାଲିଛି ବାହାଘର। ଜିଲ୍ଲାରେ ଗତ 24 ଘଣ୍ଟାରେ 216 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତ 2000 ଟପି ସାରିଲାଣି। ଅନ୍ୟପଟେ ରାଜ୍ୟରେ 34 ଜଣ କରୋନା ମୃତକଙ୍କ ମଧ୍ୟରେ 20 ଜଣ କେବଳ ଗଞ୍ଜାମ ଜିଲ୍ଲାରେ ଘଟିଛି। କିନ୍ତୁ ଏହାରି ଭିତରେ ମୌଜ ମସ୍ତିରେ ଚାଲିଛି ବାହାଘର। କରୋନା କଟକଣାକୁ ଖାତିର ନାହିଁ। କରୋନା କଟକଣା ନ ମାନି ଗିରଫ ହୋଇଛନ୍ତି ବରର ବାପା ଓ ବଡ଼ ବାପା। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। କଟକଣା ଭିତରେ ବାହାଘର କରିବା ପାଇଁ ଅନୁମତି ନେଇଥିଲେ, କିନ୍ତୁ ବିନା ମାସ୍କରେ ସାମାଜିକ ଦୂରତା ରକ୍ଷା ନକରି ବରଯାତ୍ରୀ ନାଚୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମିଳିଥିବା ସୂଚନା ଅନୁସାରେ ନିୟମ ମୁତାବକ କେବଳ ସମ୍ପର୍କୀୟଙ୍କୁ ନେଇ 40ରୁ 50 ଜଣଙ୍କ ଉପସ୍ଥିତିରେ ଏହି ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ହେଲେ ବରକୁ ପ୍ରୋସେସନରେ ନେବାବେଳେ ସମସ୍ତେ ଏକାଠି ହୋଇ ନାଚୁଥିବା ଦେଖିବାକୁ ମିଳିଛି। ଏ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ବାହାଘର ଅନୁଷ୍ଠିତ ହୋଇଥିବା ହୋଟେଲରେ ଚଢ଼ାଉ କରିଛନ୍ତି ଏସ୍ଡିପିଓ। ବ୍ରହ୍ମପୁରର ଜଣେ ହୋଟେଲ ବ୍ୟବସାୟୀଙ୍କ ପୁଅର ବାହାଘର ସମୟରେ ଏଭଳି ନିୟମ ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 50,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ବେଳେ ଉଭୟ ବର ଓ କନ୍ୟା ପକ୍ଷ ନାଁରେ ମାମଲା ରୁଜୁ ହୋଇଛି। ବାହାଘରରେ ବ୍ୟବହାର ହୋଇଥିବା ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏହା ସହିତ ବରଙ୍କ ବାପା ଓ ବଡ଼ ବାପାଙ୍କୁ କୋଭିଡ ଆଇନ ଉଲ୍ଲଂଘନ ମାମଲାରେ ଗିରଫ କରାଯାଇଛି।